ହଁ ମାମା, ଖାଇବା ସତରେ ବହୁତ ଟେଷ୍ଟ ହେଇଛି।
ପୁଣି ମାମା। ରୋଶନୀ, ହୁଏତ ତୁ ମୋ ଅନ୍ୟାନ୍ୟଙ୍କର ମା ନ ହେଇଥାଇପାରୁ, କିନ୍ତୁ ସତ୍ ମନ ଆଉ ସତ୍ ହୃଦୟରେ ତୁ ସେମାନଙ୍କର ମା ହବାର ସବୁ କର୍ତ୍ତବ୍ୟ ତୁଲଉଛୁ। ସେମାନଙ୍କ ପ୍ରତି ତୁ ଯୋଉ ଭଲ ପାଇବା ଦେଖାଉଛୁ ନା, ଇଏ କୌଣସି ମାର ମମତାଠୁ କିଛି କମ୍ ନୁହେଁ।
ଆଜି ତ ତମେ ଦି ଜଣ ଭାରି ଖୁସି ଜଣା ପଡୁଛ।
ପାପା, ମାମା ଆମ ପାଇଁ ଖାଇବା ତିଆରି କରିଛନ୍ତି।
ପାପା, ତମେ ବି ଆସ ନା, ଟେଷ୍ଟ କର। ଉପମା ବହୁତ ବଢିଆ ହେଇଛି। ବହୁତ ବଢିଆ ସ୍ମେଲ ବି ଆସୁଛି ପାପା।
ଆଚ୍ଛା, ଯଦି ସେଇଆ ହେଇଥାଏ ତାହେଲେ ତ ମୁଁ ନିଶ୍ଚୟ ଟେଷ୍ଟ କରିବି।
ଇଏ ତ ଏକଦମ ଆତ୍ୟାଙ୍କ ହାତ ତିଆରି ଖାଇବା ଭଳି ଲାଗୁଛି। ଇଏ ଯଦି ଆତ୍ୟା ନୁହନ୍ତି, ତାହେଲେ ଏକଦମ ଆତ୍ୟାଙ୍କ ହାତ ରନ୍ଧା ଭଳି କେମିତି ତିଆରି କଲେ?
ଏ ଖାଇବା ଆପଣ ତିଆରି କରିଛନ୍ତି?
କାଇଁ, ଯଦି ବିଶ୍ୱାସ ନ ହଉଛି ତାହେଲେ ଖାଆନ୍ତୁନି। କିଏ କହୁଛି?
ନାଇଁ, ବହୁତ ଭଲ ହେଇଛି।
ମୋ ହାତରେ ତ ଯାଦୁ ଅଛି, ଯାଦୁ। ତ ଖାଇବା ଗୁଡ଼ା ତ ଟେଷ୍ଟି ନିହାତି ଲାଗିବ, ନୋ ଡାଉଟ୍। ଅନି, ଆନ୍ୟା, ତମେମାନେ ଏକା ଏକା କେମିତି ଖାଇଦଉଛ? ଯିଏ ଖାଇବା ତିଆରି କରିଛି ତାକୁ ତମେମାନେ ଟିକେ ପଚାରୁନ ବି।
ଏମାନଙ୍କୁ ଏକା ସାଙ୍ଗରେ ଦେଖିଲେ ଲାଗୁଛି ମୋ ଆତ୍ୟା ଯେମିତି ଫେରି ଆସିଛନ୍ତି। ଇଏ ହିଁ ମୋ ଆତ୍ୟା।